ଭୀମ ଏକ ମହାନ ଏବଂ ଶକ୍ତିଶାଳୀ ଯୋଦ୍ଧା ଥିଲେ ଏବଂ ପବନଙ୍କର ପୁତ୍ର ଓ ପାଣ୍ଡବମାନଙ୍କର ଭାଇ ଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କେଉଁ ଘଟଣା ତାଙ୍କ ସହିତ ଘଟିଥିଲା କି ଯାହାଦ୍ୱାରା ତାଙ୍କ ଶରୀରରେ 10,000 ହାତୀଙ୍କର ବଳ ଆସିଗଲା? ତାହେଲେ ଚାଲନ୍ତୁ ଜାଣିବା ଆଜିର ଏହି ଖାସ୍ ବିଷୟ ଉପରେ। ପାଣ୍ଡୁଙ୍କର ପୁତ୍ର ଭୀମଙ୍କ ବିଷୟରେ କୁହାଯାଏ କି ତାଙ୍କ ପାଖରେ 10,000 ହାତୀଙ୍କର ବଳ ଥିଲା, ଯାହାଦ୍ୱାରା ସେ ଏକୁଟିଆ ହିଁ ଥରେ ନର୍ମଦା ନଦୀକୁ ବହିବାର ବନ୍ଦ କରିଦେଇଥିଲେ। କିନ୍ତୁ ଭୀମଙ୍କ ପାଖରେ ଏହି 10,000 ହାତୀଙ୍କର ବଳ ଆସିଲା କେଉଁଠୁ? ଏହା ପଛରେ ମଧ୍ୟ ଏକ ରୋଚକ କାହାଣୀ ରହିଛି। କୌରବମାନଙ୍କର ଜନ୍ମ ହସ୍ତିନାପୁରରେ ହେଇଥିଲା, ଯେଉଁଠି ପାଣ୍ଡବମାନଙ୍କର ଜନ୍ମ ବଣ ଭିତରେ ହେଇଥିଲା। ପାଣ୍ଡବମାନଙ୍କର ଜନ୍ମର କିଛି ବର୍ଷ ପରେ ପାଣ୍ଡୁଙ୍କର ମୃତ୍ୟୁ ହେଲା। ପାଣ୍ଡୁଙ୍କର ମୃତ୍ୟୁ ପରେ ବଣରେ ରହୁଥିବା ସାଧୁମାନେ ବିଚାର କଲେ କି ପାଣ୍ଡୁଙ୍କର ପୁତ୍ର ଏବଂ ତାଙ୍କର ପତ୍ନୀଙ୍କୁ ହସ୍ତିନାପୁରକୁ ପଠାଇ ଦେବା ପାଇଁ। ତେଣୁ ସମସ୍ତ ଋଷିଗଣ ହସ୍ତିନାପୁର ଆସିଲେ ଏବଂ ପାଣ୍ଡୁ ପୁତ୍ରମାନଙ୍କର ଜନ୍ମ ଏବଂ ପାଣ୍ଡୁଙ୍କର ମୃତ୍ୟୁ ସମ୍ପର୍କରେ ସମସ୍ତ କଥା ଭୀଷ୍ମ ଏବଂ ଧୃତରାଷ୍ଟ୍ର ଇତ୍ୟାଦିଙ୍କୁ ଜଣାଇଲେ। ଭୀଷ୍ମଙ୍କୁ ଯେତେବେଳେ ଏହି କଥା ଜଣାପଡ଼ିଲା, ସେ କୁନ୍ତୀଙ୍କ ସହିତ ପାଞ୍ଚ ପାଣ୍ଡବଙ୍କୁ ହସ୍ତିନାପୁରକୁ ଡକାଇ ଆଣିଲେ। ହସ୍ତିନାପୁରକୁ ଆସିବା ପରେ ପାଣ୍ଡବମାନଙ୍କୁ ବୈଦିକ ସଂସ୍କାର ଦିଆଗଲା। ପାଣ୍ଡବ ଏବଂ କୌରବମାନେ ଏକାଠି ଖେଳିବାକୁ ଲାଗିଲେ। ଦୌଡ଼ିବାରେ, ଧନୁର୍ବିଦ୍ୟାରେ ଏବଂ କୁସ୍ତି ଇତ୍ୟାଦି ଖେଳରେ ସେମାନେ ଭୀଷ୍ମ ଏବଂ ସମସ୍ତ ଧୃତରାଷ୍ଟ୍ର ପୁତ୍ରଙ୍କୁ ହରାଇ ଦେଉଥିଲେ। ଭୀମ ମଧ୍ୟ କୌରବମାନଙ୍କ ସହିତ ଏପରି କରୁଥିଲେ, କିନ୍ତୁ ସେମାନଙ୍କର ମନ ଭିତରେ କୌଣସି ପ୍ରକାରର ଶତ୍ରୁତା ନଥିଲା। କିନ୍ତୁ ଦୁର୍ଯ୍ୟୋଧନର ମନ ଭିତରେ ଭୀଷ୍ମ ଏବଂ ଭୀମଙ୍କ ପ୍ରତି ଦୁର୍ଭାବନା ଆସିବାକୁ ଲାଗିଲା। ସେ ଠିକ୍ ସମୟ ଆସିଲେ ଭୀମଙ୍କୁ ମାରିବା ପାଇଁ ବିଚାର ମଧ୍ୟ କରିଲା। ଥରେ ଦୁର୍ଯ୍ୟୋଧନ ଖେଳିବା ପାଇଁ ଗଙ୍ଗା ନଦୀ କୂଳରେ ଏକ ଶିବିର ଲଗାଇଲା, ଯାହାର ନାଁ ରଖାଗଲା ଉତ୍କୀଡ଼ନ। ସେଠାରେ ଖାଦ୍ୟପେୟ ଇତ୍ୟାଦିର ସମସ୍ତ ପ୍ରକାରର ସୁବିଧା ଥିଲା। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ମଧ୍ୟ ସେଠାକୁ ଡାକିଲା। ଗୋଟିଏ ଦିନ ସୁଯୋଗ ପାଇ ଦୁର୍ଯ୍ୟୋଧନ ଭୀମର ଭୋଜନରେ ବିଷ ମିଶାଇଦେଲେ। ବିଷର ପ୍ରଭାବରେ ଯେତେବେଳେ ଭୀମ ବେହୋସ ହେଇଗଲେ, ସେତେବେଳେ ଦୁର୍ଯ୍ୟୋଧନ ଦୁଃଶାସନଙ୍କ ସହିତ ମିଶି ତାଙ୍କୁ ଗଙ୍ଗା ନଦୀରେ ଫୋପାଡ଼ି ଦେଲେ। ଭୀମ ସେହି ଅବସ୍ଥାରେ ନାଗଲୋକକୁ ପଳାଇଗଲେ ଏବଂ ସାପମାନେ ମଧ୍ୟ ଭୀମଙ୍କୁ ବହୁତ ଦଂଶନ କରିବାକୁ ଆରମ୍ଭ କଲେ, ଯାହାର ପ୍ରଭାବରୁ ବିଷର ପ୍ରଭାବ କମିବାକୁ ଲାଗିଲା। ଯେତେବେଳେ ଭୀମଙ୍କୁ ହୋସ ଆସିଲା, ସେ ସାପମାନଙ୍କୁ ମାରିବାକୁ ଲାଗିଲେ। ସବୁ ସାପମାନେ ଡରିକି ନାଗରାଜ ବାସୁକୀଙ୍କ ପାଖକୁ ଗଲେ ଏବଂ ସମସ୍ତ କଥା ତାଙ୍କୁ କହିଲେ। ତାପରେ ସ୍ୱୟଂ ବାସୁକୀ ଭୀମସେନଙ୍କ ପାଖକୁ ଗଲେ। ଏହା ସହିତ ଆର୍ଯ୍ୟକ ନାଗ ମଧ୍ୟ ଭୀମଙ୍କୁ ଚିହ୍ନିଦେଲେ। ଆର୍ଯ୍ୟକ ନାଗ ଭୀମଙ୍କର ଅଜାଙ୍କର ଅଜା ଥିଲେ। ସେ ଭୀମଙ୍କୁ ଦେଖି ବହୁତ ଖୁସି ହେଲେ। ଆର୍ଯ୍ୟକ ବାସୁକୀଙ୍କୁ କହିଲେ, ଭୀମଙ୍କୁ ସେହି କୁଣ୍ଡର ରସ ପିଇବାକୁ ଆଜ୍ଞା ଦିଆଯାଉ, ଯେଉଁଥିରେ 1000 ହାତୀର ବଳ ରହିଛି। ବାସୁକୀ ଏହାକୁ ସ୍ୱୀକୃତି ପ୍ରଦାନ କଲେ। ତାପରେ ଭୀମ 8 କୁଣ୍ଡ ପିଇକି ଏବଂ ଏକ ଦିବ୍ୟ ସେଜରେ ଶୋଇପଡ଼ିଲେ। ଯେତେବେଳେ ଭୀମଙ୍କୁ ବିଷ ଦେଇ ଦୁର୍ଯ୍ୟୋଧନ ଗଙ୍ଗାରେ ଫିଙ୍ଗିଦେଲେ, ସେ ବହୁତ ଖୁସି ଥିଲେ। ଶିବିର ଶେଷ ହେଲା ପରେ ସମସ୍ତ କୌରବ ଏବଂ ପାଣ୍ଡବ ଭୀମଙ୍କ ବିନା ହିଁ ହସ୍ତିନାପୁରକୁ ଯିବା ପାଇଁ ବାହାରିଲେ। ପାଣ୍ଡବମାନେ ଭାବିଲେ କି ବୋଧହୁଏ ଭୀମ ଆଗରେ ପଳାଇଛନ୍ତି। ଯୁଧିଷ୍ଠିର ମାତା କୁନ୍ତୀଙ୍କୁ ଭୀମଙ୍କ ବିଷୟରେ ପଚାରିଲେ। ଭୀମ ଫେରିନାହିଁ ବୋଲି କୁନ୍ତୀ କହିଲେ। ସବୁ କଥା ଜାଣି କୁନ୍ତୀ ବହୁତ ବ୍ୟସ୍ତ ହେଇ ଉଠିଲେ। ସେ ବିଦୁରଙ୍କୁ ଡକାଇ ପଠାଇଲେ ଏବଂ ଭୀମକୁ ଖୋଜିବା ପାଇଁ କହିଲେ। ବିଦୁର ନିଜର ସୈନ୍ୟ ସାମନ୍ତଙ୍କୁ ଭୀମକୁ ଖୋଜି ଆଣିବା ପାଇଁ ପଠାଇଲେ। ଏପଟେ ନାଗଲୋକରେ ଭୀମ 8 ଦିନ ରସ ପ୍ରଭାବ କମିବାରୁ ଉଠିଲେ। ନାଗମାନେ ଭୀମଙ୍କୁ ଗଙ୍ଗା ନଦୀ ବାହାରେ ଆଣିକି ଛାଡ଼ିଦେଲେ। ଯେତେବେଳେ ଭୀମ ଠିକ୍ଠାକ୍ ହସ୍ତିନାପୁରରେ ପହଞ୍ଚିଗଲେ ତ ସମସ୍ତେ ବହୁତ ଖୁସି ହେଇଗଲେ। ଭୀମ ମାତା କୁନ୍ତୀ ଏବଂ ନିଜର ଭାଇମାନଙ୍କୁ ଦୁର୍ଯ୍ୟୋଧନ କିପରି ଖାଦ୍ୟରେ ବିଷ ଦେଇ ଗଙ୍ଗା ନଦୀକୁ ଫିଙ୍ଗି ଦେଇଥିଲେ, ସେ ସମସ୍ତ ବିଷୟରେ ଏବଂ ନାଗଲୋକରେ କ'ଣ ସବୁ ଘଟିଥିଲା, ସେ ସମସ୍ତ ବିଷୟରେ କହିଲେ। ଯୁଧିଷ୍ଠିର ଭୀମଙ୍କୁ କହିଲେ, ଏହି କଥା ଆଉ କାହାକୁ ଯେପରି ସେ ନ କୁହନ୍ତି। ତାପରେ କ'ଣ, ଭୀମଙ୍କ ଭିତରେ 10,000 ହାତୀର ବଳ ଆସିଗଲା ଏବଂ ଏହି କାରଣରୁ ଭୀମସେନ ବହୁତ ହି ବଳଶାଳୀ ହେଇଗଲେ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ମତାମତ ସୁନିଶ୍ଚିତ ଆମକୁ ଆମର କମେଣ୍ଟ ବକ୍ସରେ ଜଣାଇବେ। ଆଗକୁ ଏଭଳି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।